ଶ୍ରୀଗୁଣ୍ଡିଚା ଯାତ୍ରାର ପଞ୍ଚମ ଦିନରେ ହେରାପଞ୍ଚମୀ ନୀତି ସମ୍ପାଦିତ ହୋଇଛି। ପ୍ରାୟ 4ରୁ 5 ଘଣ୍ଟା ବିଳମ୍ବ ପରେ ରାତ୍ର ପ୍ରାୟ 3ଟା 40 ମିନିଟ୍ ସମୟରେ ଶ୍ରୀମନ୍ଦିରରୁ ବାହାରି ମହାଲକ୍ଷ୍ମୀ ଶ୍ରୀଗୁଣ୍ଡିଚା ମନ୍ଦିର ଅଭିମୁଖେ ଯାତ୍ରା କରିବା ସହ ବିଧି ସମ୍ପାଦିତ ହୋଇଛି। ଆଜି ଭୋରୁ ପ୍ରାୟ 5ଟା ପାଖାପାଖି ରଥତଳ ନୀତି ସମ୍ପାଦିତ ହେବା ପରେ ଶ୍ରୀଗୁଣ୍ଡିଚା ମନ୍ଦିର ସିଂହଦ୍ୱାର ଦେଇ ପ୍ରବେଶ କରିଥିଲେ ମହାଲକ୍ଷ୍ମୀ। ପରମ୍ପରା କହେ, ରୁକ୍ମିଣୀ ହରଣ ଏକାଦଶୀରେ ମହାପ୍ରଭୁଙ୍କୁ ବିବାହ କରିଥିଲେ ରୁକ୍ମିଣୀ ବା ଲକ୍ଷ୍ମୀ। ବିବାହର ମାତ୍ର 4 ଦିନରେ ଅର୍ଥାତ୍ ଗଇଁଠାଳ ଫିଟିବା ପୂର୍ବରୁ ସ୍ନାନ ପୂର୍ଣ୍ଣିମାରେ ଜଳଲାଗି ହୋଇ ଅସୁସ୍ଥ ହୁଅନ୍ତି ମହାପ୍ରଭୁ। ତେବେ ଅଣସର ଘରେ ଦଇତାପତିଙ୍କ ଗୁପ୍ତ ଉପଚାର ପାଇଁ ସମ୍ପୂର୍ଣ୍ଣ ସୁସ୍ଥ ହେବା ପରେ ଜ୍ୟେଷ୍ଠ ଶୁକ୍ଳ ଦ୍ୱିତୀୟା ତିଥିରେ ଭାଇ ଭଉଣୀଙ୍କୁ ସାଙ୍ଗରେ ଧରି ଶ୍ରୀଗୁଣ୍ଡିଚା ନବାଦିନାତ୍ମକ ଯାତ୍ରା କରନ୍ତି ମହାପ୍ରଭୁ। ପତ୍ନୀକୁ ସାଙ୍ଗରେ ନ ନେବାରୁ ଏହାର କାରଣ ପଚାରିବାକୁ ହେରା ପଞ୍ଚମୀ ତିଥିରେ ଶ୍ରୀଗୁଣ୍ଡିଚା ମନ୍ଦିର ଆସନ୍ତି ଅଭିମାନିନୀ ପତ୍ନୀ ମହାଲକ୍ଷ୍ମୀ। ଆଜି ଏହି ପରମ୍ପରା ମୁତାବକ ଶ୍ରୀଗୁଣ୍ଡିଚା ମନ୍ଦିର ଯାଇଥିଲେ ମହାଲକ୍ଷ୍ମୀ। ପରେ ମହାପ୍ରଭୁଙ୍କ ଅଧର ଚୁମ୍ବିତ ମାଳରେ ତାଙ୍କୁ ସ୍ୱାଗତ କରିଥିଲେ ମହାପ୍ରଭୁଙ୍କ ସେବାୟତ। ହେଲେ ମାନମୟୀଙ୍କ ଏତିକିରେ ମାନ ଭାଙ୍ଗିନି। ସେପଟେ ମହାଲକ୍ଷ୍ମୀ ମୋହନ ଚୂର୍ଣ୍ଣ ପ୍ରୟୋଗ କରି ମଧ୍ୟ ମହାପ୍ରଭୁଙ୍କୁ ଫେରାଇ ନେବାରେ ସଫଳ ହୋଇନାହାନ୍ତି। ହେଲେ ମହାପ୍ରଭୁ ଖୁବଶୀଘ୍ର ମାନମୟୀ ପତ୍ନୀକୁ ଫେରିଯିବାର ପ୍ରତିଶ୍ରୁତି ଦେଇଛନ୍ତି। ନାକଚଣା ଦ୍ୱାର ଦେଇ ଶ୍ରୀଗୁଣ୍ଡିଚା ମନ୍ଦିର ପ୍ରସ୍ଥାନ କରି ହେରାଗୌରୀ ସାହି ଦେଇ ଶ୍ରୀମନ୍ଦିର ଫେରିଛନ୍ତି ମହାଲକ୍ଷ୍ମୀ। ତେଣୁ ଫେରିବାର ପ୍ରତୀକ ସ୍ୱରୂପ ଆଜି ରଥତ୍ରୟ ଦକ୍ଷିଣ ମୋଡ଼ ହେବା ସହ ନାକଚଣା ଦ୍ୱାରପଟେ ଶ୍ରୀମନ୍ଦିର ମୁହାଁ ହୋଇ ଶରଧାବାଲିରେ ଲାଗିବ।
ଆଲୋଚନା ହେଇ ସମସ୍ତ କାର୍ଯ୍ୟକ୍ରମର ଭକ୍ତମାନଙ୍କୁ ଜଣାଇ ଦିଆଯାଇଥିଲା। ମା ବର୍ତ୍ତମାନ ଆସିଛନ୍ତି। ଅଭିମାନରେ ରଥକାଠ ଭାଙ୍ଗି ମହାପ୍ରଭୁଙ୍କ ପାଖକୁ ଯାଇ ହେରା ପଞ୍ଚମୀର ସମସ୍ତ କାର୍ଯ୍ୟ ସାରି ମା ବର୍ତ୍ତମାନ ଆନନ୍ଦ ବଜାର ଦେଇ ଫେରିବେ ଭକ୍ତଙ୍କ ପାଖକୁ।
ହେରା ପଞ୍ଚମୀ ଦେଖିଲୁ, ଆମେ ରାତି ସାରା ରହିଛୁ ଠାକୁରଙ୍କ ପାଖରେ। ଅଭି ହେଲା ଜଷ୍ଟ ହେରା ପଞ୍ଚମୀ ଦେଖିକି ଆସିଲୁ। ଠାକୁର ବଢ଼ିଆ ଲାଗିଲା, ବଢ଼ିଆ ଲାଗିଲା ଦେଖିକି, ବହୁତ ଖୁସି ଲାଗିଲା। ଯୋଉ ପାଇଁ ଆସିଥିଲ ଯେଟା ସେଇଟା ସାର୍ଥକ ହେଇଗଲା ଆସିକି ଦେଖିକି ଠାକୁରାଣୀଙ୍କ ଠାକୁରଙ୍କର ଯୋଉ ଲୀଳା ଦେଖିକି ମନ ପୁରା ଶାନ୍ତି।
ମୁଁ ତ ଛୋଟବେଳୁ ମହାପ୍ରଭୁଙ୍କର ଏତେ ମାନେ ମହାପ୍ରଭୁଙ୍କୁ ଏତେ ମୁଁ ଭଲ ପାଏ, ତାଙ୍କୁ ପ୍ରତି ମାସରେ ଆସେ ଦେଖିବାକୁ ଏବଂ ଦର୍ଶନ କରିବାକୁ ଆସେ। ଯାହା ହଉ, ଆଜି ଆମେ ଏତେ ସୌଭାଗ୍ୟ, ମହାପ୍ରଭୁଙ୍କର ଆଜି ମାନେ ଏତେ ବଡ଼ ନୀତିଟା ଦେଖିପାରିଲୁ। ମାନ ଅଭିମାନ କ'ଣ ଯାହା ସ୍ୱାମୀ ସ୍ତ୍ରୀ ଭିତରେ ଏଇଟା ଦେଖିଲୁ ଆମେ। ରଥଯାତ୍ରା, ଏତେ ବଡ଼ ରଥଯାତ୍ରା ମହାପ୍ରଭୁଙ୍କର, ଆମେ ନିଜେ ଆସି ସାମିଲ ହେଇ ମହାପ୍ରଭୁଙ୍କୁ ଦର୍ଶନ କରିପାରିଲୁ। ବହୁତ ସୌଭାଗ୍ୟର ଦିନ। ଆଉ ସମସ୍ତେ କେମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୁଁ ହିଁ ଏହା ହିଁ ମହାପ୍ରଭୁଙ୍କ ଶ୍ରୀଚରଣରେ ପ୍ରାର୍ଥନା କରିଛି।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ମହାଭାରତ ଲାଇଭ୍।